ମୋର କଲା ମୁଖା, ଆଗୋ ବାବୁ ମୋର କଲା ମୁଖା ଗୋ, ମୋର କଲା ମୁଖା। କହ କେଉଁ କୁଞ୍ଜ ଅଛି ଗୋ ସେହି ରାଧିକା? ଆଗୋ ବାବୁ ମୋର କଲା ମୁଖା ଗୋ, ମୋର କଲା ମୁଖା। ଆଗୋ ତ୍ରିୟ ରାଧା ଏ ଗୋପପୁରେ ବା ମନ ରହିଛି କାହାଠାରେ?
ମାଇ ଘର ଅଛି ଗୋ।
ସେ କୁଞ୍ଜରେ କେତେ, ସେ କୁଞ୍ଜରେ କେତେ, ସେ କୁଞ୍ଜରେ କେତେ ଲାଗିଛି ପଙ୍ଖା। ଆଗୋ ବାବୁ ମୋର କଲା ମୁଖା ଗୋ, ମୋର କଲା ମୁଖା। କେତେ ଗୋଟି ଖମ୍ବ ଲାଗିଛି ବା କେତେ ଉରା ବତା ପିଟିଛି ସେ ରାଧାର ଘରେ, ସେ ରାଧାର ଘରେ, ସେ ରାଧାର ଘରେ କେତେ ଝରକା। ଆଗୋ ବାବୁ ମୋର କଲା ମୁଖା, ମୋର କଲା ମୁଖା। କେଉଁ କୁଞ୍ଜେ କରେ ଶୟନ ବା କେଉଁ କୁଞ୍ଜେ କରେ ଭୟନ, ସେ କଥାକୁ ମନେ, ସେ କଥାକୁ ମନେ, ସେ କଥାକୁ ମନେ ଲାଗୁଛି ଶଙ୍ଖା। ଆଗୋ ବାବୁ ମୋର କଲା ମୁଖା ଗୋ, ମୋର କଲା ମୁଖା। କେତେ ଉଚ୍ଚ ସେ କୁଞ୍ଜ ଅଛି ବା କେଉଁ ବିନ୍ଧାଣି ଗଢ଼ିଛି? ଭାବି ଉଗ୍ରସେନ, ଭାବି ଉଗ୍ରସେନ, ଭାବି ଉଗ୍ରସେନ କରିଛି ଲେଖା। ଆଗୋ ବାବୁ ମୋର କଲା ମୁଖା ଗୋ, ମୋର କଲା ମୁଖା। ନା ଗୋ ମୋର ଦଲିଆ ମାମୁଁ, ଯେ ପିଲା ତ ମତେ ରାଧାର ଘରକେ ପଠଉଛନ୍, ହେଲେ ମୁଇଁ ରାଧାର କୁଞ୍ଜ ଘର ନାଇଁ ଦେଖବାର। ତେଣୁକରି ପିଲାକେ ପଚାରିছে ରାଧାର କୁଞ୍ଜ ବିଷୟ। ହେଁ, ସେ ରାଧାର କୁଞ୍ଜ ଘରଟା କେତେ ଉଚ୍ଚତା ଅଛେ, କେତେଟା ଝରକା ଲାଗିଛେ, କେତେଟା ପଙ୍ଖା ଲାଗିଛେ, କେନ୍ ଦିଗେ ରହୁଛେ, ଇ କୁଞ୍ଜ ବିଷୟ ଟିକେ କହିଦେବେ ବୋଇଲେ ମୁଇଁ ତାଙ୍କର ମାଇ ଘରକେ ଯିବିନି, ହେଲା ନାଇଁ ଯାଏ।
ହେଲେ ନାଇଁ ବୋଲ।
ଓହୋ।
ବାବୁ ଢୁଲିଆ।
ସେ ମାହାଜି ନି ହେଲେ ନି ହେତା ବୁଆ, ମୁଇଁ ପଲାତି ପଚକର ଏତେ
ଏତେ
ଦୁତି ଘରେ ଯେନ୍ କଥାବାର୍ତ୍ତା ପଚରୁଛନ୍, ଇତି ହେଲେ ଡ୍ରେସ୍ କରିକି ନି ପଲାବ ବୋ।
ମୁଇଁ ବି ଏସେନ୍ ପଲାବି କେନ୍ କେନ୍ ଆଡ଼େ ଦେଖ।
ହଁ, ସବେ ପଲାବାର ଲାଗି ବାଟ ଉର୍ଜା ଘୁରି ଦେମି, କେହି ନି ଯାଇପାରନ୍।
ତୋର ବୁଆ ମୋର ବୁଆ କାବାଙ୍ଗ କାବାଙ୍ଗ ଦେ।
ନି ହେଲେ ନି ହେବା ବୁଆ, ଭିକିଆ ମାଗି ପଛର ଯୋଉ ଦିନ ନି ହଉ।
ହଏ ହଏ, ଆରେ ମକରା ଗୁଡ଼ିକ ବସନ ହୋଇବ, ଇ ବଂଶ କି ହେବ ଚନ୍ଦନ। ଆରେ ସୁଆ ସିନେ ଭଜେ ରାମ କୃଷ୍ଣ ହରେ, ଇ କାକ କି ଭଜିବ ରାମ। ଯେ ବାଘ ବାବୁ, ମକରା ଗୁଡ଼ିକ।
ବସନ ହେଇବା ବାଂଶ କି ହେବ ଚନ୍ଦନ ବୋଲଛେ।
ଚନ୍ଦନ
ଇ ମକରା ସୂତା କେବେ ବସ୍ତ୍ର ହେଇଛେ?
ନେଇ ହେଇପାରେ।
ଯହତ ଆଜି ଯେ ଆମର ତାଲବାଲ ଗାଁରଟା, ଇ ତାଲବାଲ ଗାଁର ଯେତେ ମକରା ସୂତା, হ্যাঁ, ଟ୍ରାକ୍ଟର ବି ନିଅ, 407 କି ପିକଅପ୍ ବି ନିଅ, ଆର୍ ଲଦ ମକରା ସୂତାକେ ଟ୍ରିକ୍ ଟ୍ରିକ୍ କରି ଲଦ, ଆର୍ ମେହେର ଘରର ଖଡ଼ଖଡ଼ିକେ ନେବ ମାମୁଁ।
ହଏ। ହଏ। ହଁ। ହଁ।
ଯେ ମେହେର ଘରର ଖଡ଼ଖଡ଼ି ସେ ସୂତାକେ ଲଗାବ ଯେ ଏନ୍ତା କପଡ଼ା ଖଣେ ହେବା, ମୋର ବାଗିର ଏନ୍ତା ଶାଢ଼ୀ ଖଣେ ସମ୍ବଲପୁରୀ ହେବା କି ତମର ବାଗିର ଧୋତିଟେ ହେବା କେ?
ହେ ତ ଆଣ୍ଠି କୁଚି ଦେଲେ ଭଙ୍ଗା ହେଇଯିବା।
ହଇ ବୋଲେ ଖଡ଼ଖଡ଼ି ଦି ଲଗେଇଦେଲେ କେତେବେଳେ ସୂତା ହେବା ନା ଗୋ ମାଷ୍ଟର ବାବୁ? হ্যাঁ, ବାଂଶ କି ହେବ ଚନ୍ଦନ ବୋଲଛେ।
ଏ। ହଁ।
হ্যাঁ, ଚନ୍ଦନ କାଠକେ ସିନେମା ମୁଁ ଚନ୍ଦନ ପେଡ଼ି ଖାଲେ ଚନ୍ଦନ ବାହାରିବା ଯେ ଭଗବାନକେ ଅର୍ପଣ କଲେ ଭଗବାନ ପାଇବେ।
ହଁ। ହଏ।
ଆରି ଗୋଡ଼ା ହେଇଛେ ଖୁଟାକେ ରେତବ ହେ ଚନ୍ଦନ ପେଡ଼ି ସେ କେନ୍ତା ହେବା?
ହେ ତ ହିର ହିର ହେଇ ଚିରି ହେବା, ଲାଷ୍ଟକେ ଜୁଏ ଧରବା।
ଗରମ ହେଇକରି ଯେ ବି ପହଞ୍ଚି ଯିବା ବୋଲଛ।
ଆ ପହଞ୍ଚି ଯିବା।
ବାଂଶ କି ହେବ ଚନ୍ଦନ ସୁଆସିନେ ବୋଝେ ରାମ କୃଷ୍ଣ ହରେ, ଇ କାକ କି ଭଜିବ ରାମ ବୋଲଛେ ମାମୁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
হ্যাঁ, ଇ ଛୋଟ କାଲୁ ଆନବ, ସାରି ଶୁଆକେ ପୁଷ୍ପ ପାଲବ, ଖୁଆବ ପିଆବ, ତାହାକେ ସକାଳ ପାରେ ଡିବି ଭାତ ଖୁଆବ ମାମୁ ହୁକୁମ ହୁକୁମ ସେଟା ଖୁଆବ ବୋଲେ ଜଲ୍ଦି ପେଟକା ବଜରେ କରି କାକିରି କରି ସେ ବଡ଼ ହେଇକରି ପାଠ ପଢାବ।
ହଏ। ହଏ। ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ସେ ହଇ ସେ ସାରି ଶୁଆକେ ପାଠ ପଢାଲେ କାଁ ବୋଲି ପଢବା?
କାଁ ବୋଲି?
ଘଣ୍ଟେ ଅଧା ଘଣ୍ଟା 10 ମିନିଟ 20 ମିନିଟ ପଢେଇ ଦେଲେ ବୋଲେ ସେ ବୋଲବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ହଁ। ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ବୋଲବାର। ହେ କୁଆକେ ଯେତେ ପଢାଲେ କି ଯେତେ ଖୁଆଲେ କି ପିଆଲେ କାଁ ବୋଲବା ସେ?
ଏ ତ ତୋର ବୁଆ ମୋର ବୁଆ କାବା
କାବାଙ୍ଗ କାବାଙ୍ଗ ବୋଲବା।
আর ବନ୍ତଲ କେ କୁକୁଡ଼ା ଡଖାଲ।
ତ ଏତେ ବେଲେ ଦିବାନ ବନ୍ତଲ ବନ୍ଧଘାଟକେ ଯାଇକରି ବୁଡ଼େଇ ଦେବାର ବିଷଟା ଠକଥିବା।
ସତ କଥା।
হ্যাঁ, ସେ କଥା ଏଇନା ହେବା ଗୋ?
ହଏ। ନାଇଁ
ବାବୁ ଢଲିଆ
ଆର୍ ମାଇ ଘରକେ ଯ ଦୁତି ବୋଲେ ଯିମି
ଦୁତି ଘରେ ବର୍ଷେ ଆମେ କୁଆ ଗୋଟେ ତୁଳନା କରିନେଉଛୁ ଆମକେ।
ହେ ତମେ ପରେ କୁଆ କୁଆ।
ଯେ ତମକେ ନି କହିବାର ବାବୁ, ତମର ଦେହ କେ ନି ନିଅ।
ହେ ସେ କରମ ତ ନାତି ଅଛନ୍ କୁଆ।
ସଖା, କୁଆ ବି କଲିଆ ଦିଶଛି ଆର୍ କୁଇଲି ବି କଲିଆ ଦିଶଛି।
ସବ୍ କରବା
ହଏ।
ଏ ଦୁଇ ଲୋକର ପାର୍ଥକ୍ୟ କାଣା ଦେଖ।
କାଣା?
ଦୁଇ ଲୋକ କଲିଆ ଦିଶଛନ୍।
ହେ କୁଆ ବି କଲାଟା, କୋଇଲି ବି କଲାଟା।
କୁଇଲି ବି କଲା
ଏ କୁଆ କାଁ କରି ସକାଳ ବେଳ 4 ବଜେ ଉଠସି, ବନ୍ଧ ଘାଟେ ବୁଡ଼େ ଦେଇଦେବା, ଆସବା ବାଟ ତରା ତରା ବିଷ୍ଠା ଖାଇଦେବା।
ହଏ। ହଏ। ହଏ ହଏ ହଏ।
ଆର୍ କୁଇଲି କାଁ କରବା?
କାଁ କରବା?
କୁଇଲି ତ 4 ବଜେ ରାବା ଟିକେ ସୁନ୍ଦର ସ୍ୱରଟେ ଦେବା,
ହଁ।
କଥା ତାରଟା କାଇଁ ପାଇବ? କୁ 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 କରବା। କୁଆ ତ ଆ ଆ ଆ ଆ
କେଡ଼େ ସୁନ୍ଦର ରାବାଟେ ରାବା।
ଇଏ ଦେଖ ଦେଖ, ଇଟା ମାଇ,
ଲଡ଼ବା।
ଇ ଦୁଇ ଲୋକର ପାର୍ଥକ୍ୟ ଅଲଗା ଅଲଗା।
ମୁଇଁ ମାଇ କୁଆ କେ।
ଇଟା ବୁଢ଼ୀ ମାଇ କୁଆ।
ହେଲେ ଗୋଟେ କଥା ସଖା,
ହଁ
କୁଆ ଅଣ୍ଡା ତେ କୁଇଲି ରଜା ଦେଖ। କାଁ ବୋଲଛେ କବି ଲେଖିଛନ୍, କାଁ ବୋଲକେ ଜାଣିଛୁ?
ହଏ। କାଁ ବୋଲେ?
ମୋର ଧନରେ କୁଆ କେନେ ହେବା କୁଇଲି, ହେ କୁଆ କେନେ ହେବା କୁଇଲି, ଇ କାଗଜର ଫୁଲକେ ଅନ୍ତର ମଖାଲେ ସେ କେନେ ହେବ ନିଆଲି।
क्या ବାତ! ହେ ଝୁମରା, ଇଆଡ଼େ ଦେଖ।
ଇନ୍ତା କାଗଜର ଫୁଲ ସଖା
ହଁ।
ହଏ।
ଯେତେ ଅନ୍ତର ମଖା ଇହାଦେ ସେଣ୍ଟ ମାନେ ମିଲୁଛେ
ହେ ସାଇଡ ମାଖଲେ କି ଜାତି ରଖଲେ ତ
ଆ ଦେଖ କେନ୍ତା ମହକୁଛେ, ତମେ କେନ୍ତା ଗନ୍ଧୁଛ। ମନୁଷ ପିଲାମାନେ ଫକାସ ଫକାସ ବାସୁଛ।
ସଖା।
ଜାଣୁଛୁ ନା?
ଇ ଶୀତ ମାସେ ଯଦି ଇ ଗୁଲାପ ଜଲ ଲଗା ଅନ୍ତର ମଖାଲେ ହେଲେ ଇ ନିଆଲି ଫୁଲଟେ ହେବା କି ମନ୍ଦାର ଫୁଲଟେ ମଲି ଫୁଲଟେ ହେଇପାରେ?
ଆମେ କୁହରୁ ସବୁ ନାଇଁ।
ଏ ହେ ତ ପାନି ଚେପେ ଦେଲୁ ବୋଲେ ସେପଡ଼ୋ ହେଇଯିବା ଗୋ ମା।
ଆହା,
ଇ କାଗଜର ଫୁଲକେ ଅନ୍ତର ମଖାଲେ ସେ କେନେ ହେବ ନିଆଲି, ମୋର
क्या ବାତ!
ସତେ
ଧନରେ କୁଆ କେନେ ହେବା କୁଇଲି, ହେ କୁଆ କେନେ ହେବା କୁଇଲି।
କୁଇଲି।
ସଖା, ହେ ପୁଡ଼ା ଖୁଟିଲି କେ ପାଟ ପିନ୍ଧାଇଲେ ସେ କେନେ ହେବ ପୁତିଲି।
ଆହା,
ଇ ଚାହା ଚୁରି।
ସତେ
ହେ ଯଦି ଧରଥିଲା ଖୁଲି ଗୋଟେ ଆନବୁ ପୁଡ଼ା ଖୁଲି କେ, ଇନ୍ତା ଖୁଲି ଗୋଟେ ଆନବୁ ସଖା,
ହୁଁ
ହଁ।
ଅତରା ଜଲେଇ ଦେବୁ।
20,000 ଟଙ୍କା ଦେବୁ ଶାଢ଼ୀଟେ କି 10,000 ଟଙ୍କା ଶାଢ଼ୀଟେ ଘିନି ଦେବୁ, ହେ ଗୋଟେ ପୁତଲି ବାଗେ ଦିଶବା।
ହଁ। ହଁ। ନାଇଁ ଦିଶେ।
ହେ ପୁଡ଼ା ଖୁଲି ତୁଇ ପ୍ୟାଣ୍ଟ ସାର୍ଟ ମଣ୍ଡଳ କି ଯେ ପାନ୍ନାଗର କେ ବି ଯା, ପ୍ୟାଣ୍ଟ ସାର୍ଟ ଦାମ କାକେ ପଚରାବୁ?
ନାଇଁ ଦିଶେ ବୁଆ। ହଏ। କେତେ?
ତୁଇ ତା ଦୋକାନ ସମି ଯିବୁ, ଆଗ ମୁହେଁ ଗୋଟେ ଗୋଟେ ଥିସନ୍ ଛାଡୁ ଥିସନ୍ ଦେଖିବୁ,
ହେ ଦୁଆରେ ହିରୋ ହିରୋଇନ ବାଗିଟା
ହଏ।
ଇନ୍ତା ଇନ୍ତା ହିରୋ ହିରୋଇନ ବା ଛାଡୁଥିବେ
ମାନେ
ଇ ବି ତ ଏଇ ବତରିଆ ଥିବେ।
ଥିବେ,
ହଁ।
ଚଷମା ଲଗେଇ କରି।
ଡ୍ରେସ୍ ଘିନି ପକାବୁ ଆର୍ ରେଟ୍ ପଚାର ଦୋକାନ ବାଲେ ପଚାର, ହେ ଏମନକେ ପଚାର ଜାନବେ ରେଟ୍।
ହଏ। ହେ ମୁଇଁ।
ଥିବା।
ହେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛାଡୁଥିବା
ହଏ ହଏ,
ହେତାର କାମ କାଣା?
ଦେଖୁଥିବା ନ,
ହେଟାକେ ପଚାରିছে ଦୁତି ଘରେ।
ଏଟା ଗୁଣ୍ଡା ମାନେ ବାଟ ଥିସନ୍।
ଆଗ ପୁଡ଼ା ଖୁଟିଲି କେ ପାଟ ପିନ୍ଧେଇଲେ ସେ କେନେ ହେବ ପୁତିଲି।
ହେ
ଆଗ ପୁଡ଼ା ଖୁଟିଲି କେ ପାଟ ପିନ୍ଧେଇଲେ ସେ କେନେ ହେବ ପୁତୁଲି। ମୋର ସାଙ୍ଗରେ କୁଆ କେନେ ହେବ କୁଇଲି, ହେ କୁଆ କେନେ ହେବ କୁଇଲି। ସଖା, ଦୁତି ଘର କାମ କେନ୍ତା କେନ୍ତା କଥା ବୋଲେ ପଚାରୁଛନ୍ ଦେଖ।
ଓ
ହେ, ନେଇ ପଚରାମି କେ?
ହେଲା, ନେଟ ଜାମ ହେଇଯିବା, ନେଟ ଜାମ ହେଇଯିବା।
ହଁ, ହେ
ସଖା, ଯୁଦ୍ଧ କେ ଆବୁ ସରଲେପି ଗଲା ବୋଲେ ହେବା କାଁ?
ଓ
ନାଇଁ ନାଇଁ, ହେଟା ବି ଠିକ କଥା ନା ଗୋ।
ଗୁରୁ ବୋଲେ ହେଲେ ଚଲବା।
ହେ ଗୁରୁ।
ହେ, ତାହେଲେ ଏଇଟା କହିବା ଲାଗି ପଡବା।
ଆଗ ସମ୍ବାଲ ପହର କରୁଛି କାଡ଼, ଦେହ ବାଜିଲେ ହେବ ଖଣ୍ଡ ଖଣ୍ଡ।
ହଁ ହଁ,
ଆଗ ଛିଡି ଯିବ ତୋର ଗଣ୍ଡି ମୁଣ୍ଡ।
ମୁଣ୍ଡ।
କ୍ୟାଚର।
ହେ ଗାଇଣ ହଣ ତାଲୁକ ଚାଡୁଛୁ, ଭାଲା କିସାଣି
ହଏ ହଏ,
ଏ ମଲା ମହାମନା।
ବସଣ୍ଡରେ ସୟନୀ, ଭାଲା କିସାଣି ବସଣ୍ଡ।
ଷଣ୍ଢ। ଇଟା କହେସନ୍ ବଲିର ପିଲା ନାଇଁ କେ ବନେ ଅଛନ୍, ମୁଇଁ କଙ୍କରା ବେଛୁ ବୋଲୁଛେ।
ଇଟା ସେ ବଲିର ପିଲା। କଟିଆ ବେଛୁ, କଏରି ବେଛୁ ବୋଲେ ଦୁଇ ପଟଲି ସରିଗଲା।
ହେଁ, ଓ ଲେଛେ ଦେଲେ ଯେତେବେଲେ ଲେସେଇବା ସବୁବେଲେ ଦନ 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 କରୁଥିବା ନା ବିଷ ବୋଲଛ।
ସତ୍ କଥା କେ ଦୂତି, ତମେ
ନାଇଁ, ଭଲ ଅଛ।
24 ଘଣ୍ଟା, 24 ଘଣ୍ଟା।
ଦେମି ଫେର ଯେ। ହଁ,
ବଡ଼ ମିର୍ଚା କେ ଚାବଲା ହାନି କରେ ସଖା।
ହଏ
ରୁଗଡ଼ି ବାରି ଯଦି ମିର୍ଚା ଜଗେଛୁ, ମିର୍ଚା କେ ଛୋଡ଼ନି ବଲବୋ।
ହଏ ହେ, ଟିକେ ଚାବି ଦେବୁ ଗୋ ମା, କାନର ପଟ ଏଇଟାର ପଟି ପୁରା ଝନଝନ ହେଇଯିବା।
ଝନ ଝନେଇ ଯିବାନି କେ?
ହୟ ଗୋ,
ହଁ ହଁ,
କହ।
ଇଟା ତମେ ମୋର ମାଇ ଘରକେ ତାଙ୍କର ବିଷୟରେ ତାଙ୍କର ଘର ଦ୍ୱାର କହିଲେ ବିଷୟ କହିଲ
ହଁ ହଁ, ଏଇଟା କହିଦେଲେ ତୁମର ମାଇ ଘରକେ ଯିମି ସୁନା।
ବିଶ୍ୱାସ କରବ ଏହା ନିଜ।
ନାଇଁ ହେଲା ନାଇଁ ଯା। ଉହୁଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ପ୍ରିୟ ରାଧାଟାରେ ମୋ ଶ୍ରଦ୍ଧା ଥାଇ।
ହଏ ହଏ,
ହଁ ସଖା, ଗୋଟେ ରାଧା ବୋଲିଥିଲେ ଗୋପପୁରେ, ତିନି ତିନିଟା ରାଧା ଅଛନ୍।
ତିନିଟା ରାଧା ଅଛନ୍। ଆଚ୍ଛା, କେନ୍ କେନ୍ ରାଧା?
ତମେ ପହିଲା ଟିକେ ଶୁଣି ନିଅ ତେଲ।
ଆଚ୍ଛା ଆଚ୍ଛା,
ହଁ,
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ପ୍ରିୟ ରାଧାଟାରେ ମୋ ଶ୍ରଦ୍ଧା ଥାଇ।
ମୋ ଶ୍ରଦ୍ଧା ଥାଇ।
ବୋଲ ବୋଲ।
ସମେଦା ଶ୍ରଦ୍ଧା ନାମରେ କହି ଗୋ ବିଳାସ କୁଞ୍ଜ ଅଛି ବିହରି।
क्या बात,
ଆଗ ସୂର୍ଯ୍ୟ କୁଞ୍ଜ ରାହା ଭୟନ କରନ୍ତି, ଆଗ ଚନ୍ଦ୍ର କୁଞ୍ଜ ରାହା ଶୟନ କରନ୍ତି।
क्या बात! ହଁ
ବୁଝ ଦେଇ କରି ମନ ଦୂତି ସହି ଗୋ, କାରାଗେ କହିବ ନାହିଁ। ସଖା, ତ ଗୋଟେ ରାଧା ବୋଲିଥିଲ, ସୁମେଧା ଶ୍ରଦ୍ଧା ରାଧା ତିନି ରାଧା ଅଛନ୍ ଗୋପପୁରେ,
ଓ ହଏ, ହେ ଶକ୍ତି ନେଇ ଯାଉଛ କାଁ?
ତିନି ତିନିଟା ରାଧା ସଖା।
ହଁ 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 ହଁ, ଆଚ୍ଛା ଆଚ୍ଛା,
ସୁମେଧା, ଶରଧା, ରାଧା, ମାନେ ତିନି ରାଧା ଅଛନ୍। କେନ୍ କୁଞ୍ଜେ ଖାଏସନ୍ ଆର୍ କେନ୍ କୁଞ୍ଜେ ମୋର ମାଇ ସେ ଦୁତି ଘରେ ପଚାରିଛନ୍।
ହଏ ହଏ ହଏ,
ସୂର୍ଯ୍ୟ କୁଞ୍ଜେ ମୋର ମାଇ ଘରେ ଭୟନ କରନ୍ତି, ଆର୍ ଚନ୍ଦ୍ର କୁଞ୍ଜେ ମୋର ମାଇ ଶୟନ କରନ୍ତି ସଖା।
ଆଚ୍ଛା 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 ଆଚ୍ଛା।
ବୋଲେ ଦିନ ବେଲେ ଖାଏସନ୍
ହାଦେ ଡର ଦେଖି ଆଲା ଯେ ଡର ଦେଖି
ଆର୍ ରାତ ହେଲେ ଶୋଇସନ୍ ମୋର ମାଇ ଘରେ ସଖା।
ପାଖ ଦିନୁ ହେଇଛେ। ହଁ
ଯେ ମୋର ମାয়ের ଘର କେତେ ଉଚ୍ଚତା ଅଛି, କେତେଟା ପଙ୍ଖା ଲାଗିଛେ, ଆର୍ କେତେଟା ଝରକା ଲାଗିଛେ, କେତେଟା ପତା ପିଟା ହେଇଛେ, ଆର୍ କେତେଟା ବୁରା ଲାଗିଛେ, ଇଟା କହ ବୋଲଛେ ଦୁତି ଘରେ।
ହଏ ହଁ ହଏ ହଁ ହଁ ହଏ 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 ହଏ,
ଆଗ 84 ଆଙ୍ଗୁଳ କୁଞ୍ଜ ଅଟଇ 32 ବତା ଅଛି ପିଟା ହୋଇ।
ହଁ ହଁ, No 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 no.
ବୁଝିପାରିଲ? 84 ଆଙ୍ଗୁଳ କୁଞ୍ଜ ଅଟଇ 32 ବତା ଅଛି ପିଟା ହୋଇ।
ହଁ, ନାଇଁ ନାଇଁ ନାଇଁ, କାଣା ସେ ତାହା ଜାଣନ୍ତି ଶୋଇବାର ପଣ୍ଡିତ।
ବିଲକୁଲ ବୁଝି ପାରିଲ ସଖା? ହେନ୍ତା ସେ ସଖା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ବେଡ଼ା ଶୋଇବାର ପଣ୍ଡିତ ଜାନବେ, ତାହା ଜାଣନ୍ତି ସୁପଣ୍ଡିତ ବୋଲଛେ।
ହଁ, ଏ ଭିତରେ ଅଚିନ୍ତା ଶୋଇଥିବେ, କାଁ ହେଲା ନି ଜାଣ। ହଏ, କେନ୍ତା ସେ?
ହେନ୍ତା ସେ ସଖା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତାହା ଜାଣନ୍ତି ସୁପଣ୍ଡିତ।
ହଁ ହଏ ହଏ, ସାରା ବ୍ରହ୍ମାଣ୍ଡ ସେ ହଁ ହଁ
ତିନିଟା ପିଣ୍ଡ ନେନ ସଖା, ସାରା ବ୍ରହ୍ମାଣ୍ଡ ନେନ। ପାଞ୍ଚ ପୁରାଣ ଦେଖିବୁ ତାହା, আর ଶରୀର ମଧ୍ୟ ଦେଖିବୁ ତାହା।
ହଁ, ସେ କେନା?
ଇ ଶରୀର ମଧ୍ୟ ସଖା ତାକୁ ଗୋଟେ ଗୋଟେ କରି ଦେଖିଲୁ ମୋର ମାଇର ଘର ଦ୍ୱାର କେନ୍ତା କରି ଅଛେ, କେତେଟା ପଙ୍ଖା ଲାଗିଛେ, କେତେଟା ଝରକା ଲାଗିଛେ, ଘର କେତେ ଉଚ୍ଚତା ଅଛି, ଇଟା ଶରୀର ମଧ୍ୟ କୁଞ୍ଜ ଘରଟା ଭାବିନିଅ।
ହଁ ହଏ ହଁ, ହଁ ହଁ
ଏଇ କୁଞ୍ଜ ଘରେ କେତେଟା ପଙ୍ଖା ଲାଗିছে ସଖା, আর କେତେ ଝରକା ଲାଗିছে, আর ଘର କେତେ ଉଚ୍ଚ ଅଛି।
କେତେଟା? କହି ଦେଖ।
ପିଣ୍ଡ ମଧ୍ୟ ତମକୁ ଗୋଟେ ଗୋଟେ ଦେଖେଇ ନଉଛି ଦେଖ।
ଗୋ ସାଇବିନ୍ଧା ଦୁତି କେନାର ଗଲା।
84 ଆଙ୍ଗୁଳ କୁଞ୍ଜ ଅଟଇ 32 ବତା ଅଛି ପିଟା ହେଇ।
ହଁ।
ବିଲକୁଲ ବୁଝିନି ପାରିଲ?
ନୋ ନୋ।
ଆମର ଶରୀର ମଧ୍ୟ କୁଞ୍ଜ ଘର ସଖା।
ହଁ।
ତମର ଗରୁ ମୁଡ଼ ପର୍ଯ୍ୟନ୍ତ ନାପି ନେବ ଆଙ୍ଗୁଲ ଆଙ୍ଗୁଲ ହିସାବେ।
84 ଆଙ୍ଗୁଲ ହେବା।
ଆଙ୍ଗୁଲ ହିସାବେ ନାପଲେ 84 ଆଙ୍ଗୁଲ ହେବା।
আর ଚାର ହାତେ ନାପଲେ ସେ 3 ହାତ କାଢ଼ି ହେସନ୍ ସତ କଥା।
3 ହାତ କାଣା? 84 ଆଙ୍ଗୁଳ କୁଞ୍ଜ ଅଟଇ 32 ବତା ଅଛି ପିଟା ହେଇ।
ବୋଇଲେ 32ଟା ବତା ବେଲେ କାଣା?
ସେ 32ଟା ବତା କେନ୍ଟା ବୋଲଥିଲ?
କେନ୍ଟା?
ତମର ହେ ଦାଁତ ମାନେ ସଖା, ତଲେ ସୁଲ ଉପରେ ସେ ସୁଲ ସୁଲ 32ଟା ବତା ଲାଗିছে।
ଇଟା କେ? ଇଟା ହେଲା।
16 ଉରା ତୁଇ ଅଟେ ପ୍ରମାଣ ନବ ଝରକା।
16ଟା ଉରା ଅଛି আর 9ଟା ଝରକା ଅଛି।
16ଟା ଉରା ଅଛି।
ହଁ, আর 9ଟା।
16 ଉରା ତୁଇ ଅଟେ ପ୍ରମାଣ ବୋଲছে।
ଆଚ୍ଛା।
ସେ ଉରା ମାନେ କେନ୍ଟା ବୋଲଥିଲ?
ସେ ଉରା ମାନେ କେନ୍ଟା?
ତମର ଏ ପଞ୍ଜରା ମାନେ ସଖା।
ବୋଇଲେ ଇଆଡ଼େ 8ଟା ଅଛି।
ଇଆଡ଼େ 8ଟା ଆର ଇଆଡ଼େ 8ଟା ସଖା।
ଇଆଡ଼େ 8ଟା। 8 8 16ଟା।
8 8 16ଟା ଉରା।
ହଁ।
ନବ ଝରକା ଲାଗିଅଛି ପୁଣଗ 49 ଗୋଟି ପଙ୍ଖା।
ତୋର ବୁଆର ଦିନ ହେ 49 ପଙ୍ଖା ଗୁଟେ ବଖରା ଲାଗଲା ହେ ଭାଗିରି ଚିନି ଯା।
ହାତ ବଡ଼ା। ହେ ଗୁଟେ ଘରେ ଯଦି 9ଟା ଝରକା ହେଲେ ଘର ଭଙ୍ଗା ହେଇଯିବା ବୋଲଛୁ, ହେନ୍ତା ଘର ଲାଗିছে।
ହଁ। ହଁ, ହେ ତ ହାତୀ ବି ଢୁକି ଯିବା ତାର କେ ଆଲା ମୁହେ।
ଦେଖେଇଦେମି 9ଟା ଝରକା କେନ୍ତା କରି ଅଛି ମୋର ମାଇର ଘରେ।
ଦେଖେ ଦେଖ।
ଆମର ଶରୀର ମଧ୍ୟ କୁଞ୍ଜ ହିସାବ କରିନେ ସଖା, ତମେ ହିସାବ କରିନିଅ।
ହଁ। କରୁଛା।
ତମର ଚକ୍ଷୁ ଦୁଇ, କର୍ଣ୍ଣ ଦୁଇ, ନାସାପୁଡ଼ା ଦୁଇ,
2। 4। 6।
ହଁ ହଁ।
ପାଟି କେତେଟା ହେଲା?
7। আর ଦୁଇଟା ଯେ।
7ଟା ହେଲା।
8ଟା।
9ଟା ବୋଲଥିଲେ କେଁ?
আর ଦୁଇଟା କାହିଁ ଗଲା?
ହଏ, 7ଟା ହେଲା ବେଲେ 8 9 আর ଦୁଇଟା କେନ ରଖଲ?
আর ଦୁଇଟା ହଁ।
ବୋଲଛ।
ଦେଖ କେନ ଅଛି ଯେ।
କେନ୍ ଅଛି
ଦେଖାମି ଶରୀର ମଧ୍ୟ ହେ ମଲାର ମୂତ୍ର ଆନନ୍ୟ ହେଲା।
କହି ଦେଖ। ଲାଗଲା।
ଓହୋ, ପିଲା ଠିକ ଲଗଉଛନ୍, ଠିକ ଲଗଉଛନ୍।
ଏ ଛୁଆ ହେଲା ଯେ କାଁ ହେଲା, ଲଗେଇ ଜାଣିଛେ ଗୋ, ଲଗାସି ଭଲ ଲଗାସି।
ଆଉ ଗୋଟେ ଝରକା ଥିସି ସଖା ଛୋଟ ବେଲେ, ଯେତେବେଳେ ଶିଶୁ ରଙ୍ଗୁଥିସି ଚାରିଆଡ଼େ ଗୋଟେ ପାଟ।
ହଁ। ହଏ ହଏ ହଏ। ହଏ, ଜନମ ହେଲା ବେଲୁ ଥିସି ନ ହେଇଥିରେ।
ଇଟା ଗୋଟେ ଦୁଆର ଥିସି। ଏ ଛୁଆ ବେଲେ ଟାଙ୍ଗଡ଼ି ଦେଖବ ବୋଲେ ଲତ ଲତ କରୁଥିସି।
ହଁ, ଇ ଦୁଆର। ଆର ବଡ଼ ହେଲେ।
ତାର ଟାଇଟ୍ ହେଇଯାସି ଗୋ, ଏଛେନ୍ ନି କହନ ମେଢା ପିନ୍ଧଲେ ବି ଆର୍ କିଛି ନାହିଁ।
ନବ ଝରକା ଲାଗିଅଛି ପୁଣକ 49 ଗୋଟି ପଙ୍ଖା, 49 ଗୋଟି ପଙ୍ଖା ଲାଗିଛି ମୋର ମାଇ ଘରେ।
ହଁ। ତୋର ବୁଆ ଏ ଗୁଟେ ଘରେ ଯଥର ବି 49ଟା ପଙ୍ଖା ଲାଗଲା ବୋଲେ ଲୋକ ଶୋଇଲେ ଉକୁକେ କରି ମରିଯ।
ଆଚ୍ଛା ଆଚ୍ଛା। ହେ ଘର ହେଲେ ରହିବା ଗୋ।
ଏ ଘର କେ ତ ପୁରା ଉଡ଼େ ଉଡ଼ା ନେଇଯିବା କେନ୍ କେନ୍ ଆଡ଼େ।
ହଁ, ଆରେ ଲୋକ ଶୁଇଥିଲେ ବି ନା ଗୋ, କପଡ଼ା ଲତା ଶୂନ୍ୟ ଫିକି ହେଇଯିବା।
ହରେ
ଏ ସିଡ଼ା ପଟା କେନ୍ କେନ୍ ଆଡ଼େ ପଡ଼ିଯିବା ତାର କେ।
ଯିବା ପବନ ଦି ଉଡ଼େ ନି ନେବା କେଁ?
ହରେ ବେଡ଼ା, ହେ ଗୋଟେ ଘରେ ଯେ 49 ପଙ୍ଖା ଲଗାବୁ ଏ ଦିହାଡ଼ ସିରାପଟା ରହବା?
ହଏ। ନେଇ ରହେ।
ହେନ୍ତା ପଙ୍ଖା ନି ଲାଗବାର ମୋର ମାଇ ଘରେ।
ଆମର କେଶ ମାଷ୍ଟର ତ ଲଗେଇଛନ୍ ହେତେଟା।
ଆ ଦେ ଯେ ରେ ଝୁମରା କେନ୍ତା ମୁଡ଼କେ ଜାକି ଦେଖ।
ତାହେଲେ କହିପକ।
କେନ୍ତା ପଙ୍ଖା ଲାଗିଛେ? ଆମର ଶରୀର ଯେ ପଙ୍ଖାଟା ଲାଗିଛେ ସଖା, ଯେ ନିଶ୍ୱାସଟା ଅଛି ଆର ପ୍ରଶ୍ୱାସଟା ଜାତ ଜାତ ହଉଛେ।
ହଁ। ହଏ ହଏ। ଓହୋ।
ଏଇଟା ଗୋଟେ 49 ପଙ୍ଖା ସଖା।
49 ଗୋଟି ପଙ୍ଖା ବୋଲୁଛନ୍।
ଇଟା ହେଲା ପଙ୍ଖା।
ତମେ ଶୋଇଥିଲେ ବି ନିଶ୍ୱାସ ଯାଉଛେ, ବସିଥିଲେ ବି ଯାଉଛେ, ଚେତିଥିଲେ ବି ଯାଉଛେ।
ଯାଉଛେ। ଯାଉଛେ। ଯାଉଛେ।
ଏଇଟା ଗୋଟେ 49 ପଙ୍ଖା ବହୁଛେ ସଖା।
ହଏ, ସଦା ସର୍ବଦା ଏଇ ପବନଟା ବହୁଛେ। ଇ ପବନ ଯେନ୍ଟା, ଏଇ ପଙ୍ଖା ଯେନ୍ ଦିନେ ବନ୍ଦ ହେଇଯାଏ ଢୁଲିଆ ଡାଣ୍ଡ ହୁଣାର ଖର୍ଚ୍ଚା ଜୋର କଣେ ବୁହେନ ଗୋ ପକେଇ ଦେବାର କେଡ଼େ କେଡ଼େ ଖୋଲା ଉପରେ ଲଦ ଦେବେ।
ହୟା ଚିଟ୍ ପଟାଙ୍ଗ ଡାଙ୍ଗ ହୁଡ଼ା। ନେବେ আর ଜୋର କରିକେ ନି ନସରି ତି ଛାତକା ହାତରେ ପକେଇ ଦେବେ। ହଁ।
772 ଭିଡ଼ିସି ଦୌଡ଼ି ମନର ନଖର ସଂଖ୍ୟା।
ଆଚ୍ଛା ଆଚ୍ଛା।
772 ଦୌଡ଼ି ପରେ ଲାଗିଛେ।
ହଁ।
ସେଟା।
772 ଦୌଡ଼ି ଲାଗିছে ବୋଲଥିଲ, ଦେଖେଦେମି।
ଲାଗିଛେ।
ହଁ, ଦେଖ।
772 ଦୌଡ଼ି ଯେନ୍ କେଟା ଶରୀର ମଧ୍ୟ ବୋଲଥିଲ,
ହଁ
ହଏ ହଏ।
ଆମର ଶରୀର ମଧ୍ୟ ଶିଳ୍ପ ଢାଙ୍କିକରି ଅଛି।
ହଁ।
772 ଦୌଡ଼ି ଦି ଲାଗିକରି ଅଛି।
ହଁ।
ଏଇଟା
ହଁ।
ଆଚ୍ଛା ଆଚ୍ଛା।
ମନର ନକର ସଂଖ୍ୟା।
ବୋଇଲେ ଇଟା ହେଲା।
ଶଙ୍ଖା। ହଏ, ବାସ୍ତର ନଗର।
ମୋର ମାয়ের ଶିଳ୍ପ ତାଙ୍କର ଯେ ନସିପଟ ବୋଲଥିଲ,
ହଏ।
ସେ ଘର ଯେ ସେ ଘର।
ଗାଁতে ତିଆରି ହେଇଛି ବୋଲଥିଲ।
ହଁ ହଁ।
ହଏ ହଏ।
ସେ ନରେନ୍ଦ୍ର ମୋଦି ତ ଏବେ ଡଟ କଲମ ଦଉଛେ।
ହଏ, ଏବେ ତ ଯେନ୍ ଘର ମାନେ ଦଉଛେ ଯେନି କହନ ଡର ନା।
ବଡ଼ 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 ସଲାବ ଘର ମାନେ ଦଉଛେ।
ବଡ଼ ବଡ଼ ପତର ଫୋଡ଼ି ଏଡ଼େ ବଖରା ବନାଉଛ ଆର୍ ବିମ୍ ଦଉଛ।
ଏ ହଁ।
ତମେ ହେନ୍ତା ଘର ବୋଲଥିଲ ଯେ ପଥର ଆଗ ଇଟା ସିମେଣ୍ଟର ଘର କି ନରେନ୍ଦ୍ର ମୋଦି ଇନ୍ଦିରା ଆବାସ ଘର ବୋଲଥିଲ।
ତମରଟା କାଁଟା ଲାଗିଛେ? ହଏ ହଏ।
କା ଘର ସେ?
ମତି ମାଣିକ ସୁନାର ପାଖେ ପଥରର ଘର ବି ନେସେ।
କାତିର ଘର?
ଗାଁର ଘର ବୋଲଥିଲ।
କିଛି ନିଶ୍ଚୟ।
ହଏ।
ମୋର ମାয়ের ଘର କେନ୍ତା ଘର ତିଆରି ହେଇଛି ଜାଣିଛ?
କେନ୍ତା ଘର?
କେନ୍ତା ଘର?
ଗୋଟେ ଚମଡ଼ାର ଘରଟେ ଅଛି।
ତୋର ବୁଗାର ଦିନେ ହେ ଚମଡ଼ାର ଘର ପାନ ପାରେ ହେ ଲେବୋ କେଚୋ ମେଲୋ କେଚୋ ଚେଲୋ ବେଚୋ नहीं जा।
ହେନ୍ତା ନି ହେ ସଖା।
ହଁ, କେନ୍ତା ସେ ହେବା?
ବୋଲେ ଦେଖେଦେମି,
ତ ଦେଖେ ଦେଖ।
ବୋଲେ ଦେଖେଦେମି ସଖା।
ଦେଖ।
ହଁ, ଦେଖେଇ ଦିଅ।
ତମେ କେନ୍ ଗାଁର ସଖା?
ମୁଇଁ ଝୁଲେନ ବର।
ଦୁତି ଘରେ କେନ୍ ଗାଁ?
ସାଇବିନ୍ଧା।
ମୁଇଁ କେନ୍ ଗାଁର?
ତମେ ଦୁଇ କୋକା ପୁତୁରା ଗାଛେ।
ଆମର ହେ କେଶବ ମାଷ୍ଟର କେନ୍ ଗାଁ?
ଇଟା ତ କୁମକୁମେ କରି ଅଛ।
ଓଏ ଝୁମରୁଛନ୍ ବୋଲ।
ଆମର ୟୁଟ୍ୟୁବ ବାଲା କେନ୍ ଗାଁରେ ବୋଲଛେ?
ହେ ମାନେ ବନେ ଦୂର ଆମର ହେ ମରିବାଲ ସେଠର ନା ଗୋ।
ହେ ବି ହେ ସେ नहीं नहीं है भी सही भी ना।
ହଁ।
ହଁ।
ସଖା,
ଓ।
ହଁ।
ତମର ଗାଁ ଅଲଗା, ଆମର ଗାଁ ଅଲଗା, ତମର ପଞ୍ଚାୟତ ଅଲଗା, ଆମର ପଞ୍ଚାୟତ ଅଲଗା।
ଅଲଗା।
ହଁ, ତମର ବଲ ଅଲଗା, ମୋର ବଲ ଅଲଗା।
ହଏ। ହଏ।
ବଲକ ନି ସେ ବଡ଼ା ବଲକ, ତମର ବଲକ ଅଲଗା, ଆମର ବଲକ ଅଲଗା ବୋଲଛ।
ବଲକ କେ ହେ ମୁଇଁ ବଲଦ କା ବୋଲছি।
ହଏ, ହଲ୍ ଭାଙ୍ଗବ କେ।
ସବୁ ଗୁଟେ ଗାଁରେ, ସବୁ ଗୁଟେ ଗାଁରେ ଗୁଟେ ଘରର ସଖା
ତୋର ଗାର ଦିନେ ଗୁଟେ ହେବା, ତୋର ମା ମତେ ନି ଜନ୍ମ କରିଥି ତା ହେନ୍ତା ହେଲା।
ବୋଲେ ଦେଖିଦେମି।
ହେଟା ସମାନଟା ନ।
ହଁ।
ମୋର ମା ଜନ୍ମ କେନି କଲା କେନି କରବାର ଯେ ଦେଖିଦେମି କେଦାର ଗୁଟେ ଗାଁରେ ଗୁଟେ ଘରର ହେବା ଯେ।
ହଁ। ହଁ। ଆଚ୍ଛା କହି ଦେଖ।
ତମେ ଜନ୍ମ ହେଲେ କେନ ସଖା?
ମୁଇଁ କେନ ଜନ୍ମ ହେନି? ମୋର ମା କେ ପଚରାମି ଆର କାଲକେ କହେମି ତତେ କେନ ଜନ୍ମ କଲା ସେ।
କାକେ ପଚରାବୁ? ମୋର ମା କେ ବଡ଼ାଟା।
କେନ ଜନ୍ମ କଲା, କାତେ ଜନ୍ମ କଲା ଯେ ପଚରାମି ମୁଇଁ।
ହରେ ବଡ଼ା, ତୁଇ ପାନାଗଡ଼ ପାଖରେ ପାନାଗଡ଼ ହସ୍ପିଟାଲ ଜନ୍ମ ହେଲେ ବି ଜନ୍ମ ହେଇଛୁ, ଆମ୍ବୁଲାନ୍ସ ଭିତରେ ନେଲେ ଆମ୍ବୁଲାନ୍ସ ଭିତରେ ଜନ୍ମ ହେଲେ ବି ଜନ୍ମ ହେଇଛୁ, ଘରେ ଜନ୍ମ ହେଲେ ବି ଜନ୍ମ ହେଇଛୁ, କି ବଲାଙ୍ଗୀର ନର୍ସିଂ ହୋମ ନେଲେ ବି ଜନ୍ମ ହେଇଛୁ,
ହଁ। ହଁ। ହେନି।
ହେଇଛୁ।
ଜନ୍ମ ତ ହେଇଛୁ ନା।
ନାଇଁ ନାଇଁ, ହେନି ହେନି ହେନି।
ଯେତେ ବି ଇନା ବସିଛନ୍, ଯେତେ ବି ଅଛ ଆମେ ସଖା, ସବ ପେଟ ଭିତରେ କା ଜନ୍ମ ହେଇଛନ୍, ସବ ପେଟୁ ଗାଁରେ ବର୍ଷେ ଗୁଟେ ଗାଁ
ହଁ। କେ ସବୁ ପେଟୁଙ୍ଗା।
ମା ଏଇଟା ସବେ ପେଟୁଗାର କେ।
ହେନ କିଏ ରହେସି ଯେ?
ଇନେ ବାବୁ ରହେସି, ଇନେ ନନି ବି ରହେସି, ସବୁ ରହେସନ୍ ଇନେ।
আর ନନି ଯେ ଏ ଦୁଇଟା ମାଡ଼ ନି ଲାଗ।
ଗୁଟେ ଗାଁ ହେଲେ କି ସଖା?
ହେଲେ ହେଲେ।
ଆଗ ପୁଡ଼ା ଭୂମି ତାହାର ନାମ ଗୋ, ନୁହେଁ ମାଟି ଘର ନୁହେଁ ସୁବର୍ଣ୍ଣ, ନୁହେଁ ପଥର ଗୋ ନାରୀ ହୀରା, କର୍ମ ପରି ଯୋଡ଼ିଛି ପରାଗ ବିଶ୍ୱକର୍ମାର ଗଢ଼ାଇ,
ନୁହେଁ ସମାନା। ହେ। କର୍ମାର ଗଢ଼େଇ।
ବିଷମନ୍ତ୍ର ତିଆରି।
ଅର୍ଥ କୁଆ କଣ୍ଟା ହୋଇଅଛି ପିଟା,
ପିଟା।
କହିଲା କଥା।
ଉଗ୍ରସେନ ଗୀତା କହି ଦୂତି ସହିକୁ ଗୀତାକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ ଦୂତି,
ବାବା।
ତମକୁ ବିଶ୍ୱାସ ଲାଗଲା ମୋର ମା ଘରେ ଦେଶନି।
ନାଇଁ ନାଇଁ ନାଇଁ, ତମେ ତ ଯେନ୍ଟା କହିଲ ସତ୍ କଥା କହିଛ ଯେ ଇ ତୁମର ମାଇ ଘରକେ ମୁଇଁ।